ହ୍ୟାଲୋ ଗାଇସ୍, ଜୟ ଶ୍ରୀରାମ। ଆଜି ଆମେ ଯାଉଛୁ ଦେଶୀ କୁକୁଡ଼ା ଧରିବାକୁ। ଆଜିର ନୂଆ ଫ୍ରେଶ୍ ବ୍ଲଗ୍ ହେଉଛି, କୁକୁଡ଼ା ଗୋଟେ ନେଇକି ଆସିବା, ତାପରେ ଯାଇ କଥାବାର୍ତ୍ତା। ଚାଲ ଯିବା। ଓ ମାସି ବସି ମୋତେ ନେଇକି ଯିବ। ମୁଁ ଯାଉଛି ତାଙ୍କ ଘର ଠିକଣା ଯିବି। କୋଉଠି ମିଳି? ଏପଟେ କୁଆଡ଼େ କିରେ?
ଆରେ ଏ ସେ ଆଉଛ ଯେ ଆଇନା ପୁରା ମାନେ ଇଏ ହେଇଯାଉଛି।
ଏପଟେ କୁଆଡ଼େ?
ସିଧା।
ଗାଁ ଭିତରେ ମିଳୁଛି କି?
ଗାଁଟା ନୁହଁ, ଏତିକି ଘର ଆଉ ନାହିଁ।
ଏଇ ପାଖରେ ନା ଆଉ କୋଉଠି? ଆମେ ଆସିକି ପହଞ୍ଚିଗଲୁ। ଦେଶୀ କୁକୁଡ଼ା ଗିନି ଏଠୁ ଜେଡ୍ ରଖିଛନ୍ତି ଏଠି। ଭାଇ, କ'ଣ କୁକୁଡ଼ା ଅଛି କିରେ? ରୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ କୁକୁଡ଼ା। ସବୁ ଦେଶୀ କୁକୁଡ଼ା ତ ଭାଇ, କି ଦେଶୀ?
ଦେଶୀ ବନରାଜ।
ମିକ୍ସ ହେଇକି ଅଛନ୍ତି ନା କ'ଣ?
ବନରାଜ ଗୋଟେ ଭଲ ହେଇନି।
ଦେଶୀ ବନରାଜ ମିକ୍ସ ହେଇକି ଅଛି।
ହେଇଠି ଦେଖ ବତକରେ, ଏଇଠି ବତକ।
ବତ ବି ଅଛି। ଦେଶୀ ଗୁଡ଼ା ଛୋଟ ଚିଆଁ ଗୁଡ଼ା ଅଛନ୍ତି ଏଠି ନା? ଏପଟେ କ'ଣ ଅଛି? ଗିନି ଏପଟେ ଅଛି। ହଉଛି ଗିନି ଦେଖନ୍ତୁ। ଆଉ ଧଳା ଗିନି ଗୋଟେ ଅଛି, ବଢ଼ିଆ ବଢ଼ିଆ ସୁନ୍ଦର ଲାଗୁଛି। ଚାରିଟା ଗିନି ଅଛନ୍ତି ନା କ'ଣ? ଗଞ୍ଜା ନାହାନ୍ତି ବୋଧେ?
ଗଞ୍ଜାରେ।
ହୁଁ?
ସେଇଟା ଯୋଉ ଚୂଳ ହେଇଛି।
ହୁଁ।
ଏଇ ଦିଟା ମାଇ, ଏଇ ଦିଟା ଗଞ୍ଜା।
ଦେଶୀ ଗଞ୍ଜା କିଛି ନାହିଁ। ଏଇଠି ମିଳୁଛି। ଏଇଟା କୋଉଠି ଏରିଆ? କୋଉ ଗୌଡ଼ିପଡ଼ା ନାଇଁ କି?
ହୁଁ।
ଗୌଡ଼ିପଡ଼ାରେ ଫାର୍ମ କରୁଛନ୍ତି। ଆସିକି ଯେତେବେଳେ ପାଇବେ ସେତେବେଳେ ନେଇପାରିବେ।
ଗଞ୍ଜା ଦେଖରେ ଥିବ।
ଗଞ୍ଜା ନାହିଁ।
ଏଇଠି ନାଲିଆ ଗଞ୍ଜା ହେଇଠି।
ଗୋଟେ ନେଇକି ଆସିଲେ ନା ଦେବାକୁ ନେଇକି ଯିବୁ। କୋଉଟା, ଏଇ ଚିଆଁଟା? ଦେଶୀ ଛୁଆଟା।
ହଁ।
ଗୋ ଲାଗିଗଲା। ଗୋଟେ ପଲିଥିନ୍ରେ ଦେଉନୁ, ଭରି କରିଦେବେ ତା ଦେହରେ। ଆମ ଗୋଡ଼ ଦୁଇଟା ଧରିକି ମୁଁ ରହିବି, ଧରିପାରିବି ନାହିଁ। ବତକ ଛୁଆ ବି କେତେ କ'ଣ ରଖିଛନ୍ତି କିରେ? ବତକ ପିଲା ଗୁଡ଼ା ସେ ଭିତରେ ଅଛନ୍ତି ନା କ'ଣ?
ବତକ ପିଲା କ'ଣ ବିକୁଛ?
କେତେ ଲାଗେ ବତକ ପିଲା ଗୁଡ଼ା? ଯାହାହେଲେ କେତେ ପଇସା କହୁନାହାନ୍ତି? ହେଁ?
ଏବେ ନେଇଗଲେ ବତକ।
ବତକ ଯିଏ ନେଇଗଲେ ଜଣେ ଆସିକି।
400।
ଗୋଡ଼ ଦୁଇଟା ବାନ୍ଧି ଦିଅନ୍ତୁ ନହେଲେ ଗୋଟେ ଜରିରେ, ନହେଲେ କୋଉଥିରେ ଭରି କରିଦେବେ। ଆଉ ସବୁ ବନରାଜ ଗୁରା ରଖିଛନ୍ତି ନା କ'ଣ? ଏଇଠି କାହିଁ ବନରାଜ ଗୁରା ଏତେ ଗ୍ୟାସ୍ ହଉନାହାନ୍ତି? ଆଉ ଗୋଟେ ଫାର୍ମ ଯାଇଥିଲୁ, ହେଭି ଗ୍ୟାସ୍ ନା କି ଗ୍ୟାସ୍ ହେଉଛି କିରେ, ରହି ହେଉନି। କେତେ କୁକୁଡ଼ା ଅଛନ୍ତି କିରେ? ଏଇ ଏଇ ଚାଲନ୍ତୁ, ଦେଖି ଗୋଟା ନେଇକି ଯିବା ଦେଶୀଟା। ସେ ବାନ୍ଧୁଛନ୍ତି ଗୋଡ଼, ବାନ୍ଧିକି ଗୋଡ଼ ସେ ବାନ୍ଧି ସାରିଲା ପରେ ନେଇକି ଯିବା। ଦେଶୀ ଚିଆଁ ତ ତୁ ରଖିପାରୁନୁ ଆଉ କାହିଁ ହେରା ନେଇକି ଯାଉଛୁ ଅଧିକ? କେତେଟା ଦେଶୀ ଅଛନ୍ତି?
ଏଇଟା ଦେଶୀଟା ଏଇଠି। ଏଇଟା ବଡ଼।
ଏଇ ତାର ବି ଚୂଳ ବାହାରିଛି।
ହଁ, ଏଇଟା ବଡ଼ ଦେଶୀଟା ନେଇ ଯାଉନୁ।
ନା, ନେବିନି। ଲାଙ୍ଘା କୁକୁଡ଼ା ରଖିଛନ୍ତି ନା କ'ଣ?
ଆଉ ଗୋଟେ ହେଇଛି।
ଏ ଗୋଟାଟା ଖାଲି ହାଣିକି ଖାଇବ ଶଳା।
ଏଇ ଦେଶୀ ଚିଆଁଟାକୁ ଆମେ ନେଇକି ଗଲୁ, ଛୋଟିଆଟେ। କେତେ କ'ଣ ରେଟ୍ କହିବେ ଦେଖିବା। ଚାଲ, ସେ କହିବେ ତ ମଉସା। ନେଇକି ଭାଗା ଜଲ୍ଦି, ଚାଲ ଏଇଠୁ। ଆରେ ଭାଇ, ଆମକୁ ଫୋନ୍ ଟିକେ କରିଥିଲୁ, ଅଠା ନେବା, ନେଇକି ଯିବାନି? ଫୋନ୍ ପେ କରିବା ପରା।
ଏକ୍ସଟ୍ରା 50 ଟଙ୍କା କରି।
ନେଇକି ଚାଲ ଯିବା, କୁକୁଡ଼ା ନେଇକି ଚାଲ। ଏଇ ଛେଳିଟା ଧନୁ ନେଇକି ପଳେଇବା, ଦୁଇଟା ଛେଳି ପୁରା କିଣି ଛାଣିକି ଏଠି ବାହାରୁଛୁ। କୁକୁଡ଼ା ସଇଲା, ଚିଆଁ ଗୋଟେ କୁକୁଡ଼ା ନେଇକି ଆସିଲା। କେତେ ବେଳେ ହେଉଛି ନା କୁକୁଡ଼ା ଏବେ ନେଇକି ଯାଉଛୁ ବରିପଡ଼ାରୁ। ଚାଲ। ଆଁ? ଆରେ ତୁ ତ କହୁଥିଲୁ 70 ଟଙ୍କା ଲେଖାରେ।
70 ଟଙ୍କା ନା, ଆଜିକି ହେଲାଣି 100 ଟଙ୍କା, ଏଡ଼େ ଅର ହେଲାଣି।
ଆଉ ତାକୁ ପଇସା ମାଗିବିନି ଆଉ?
କଣ ପଇସା?
ଆମେ ଏବେ ଆଉ ଗୋଟେ ଜାଗାକୁ ଯାଉଛୁ, ଦେଖିବା ବଡ଼ ଦେଶୀ ଅଛି। ଚାଲ ଯିବା, ସେଇ ଫାର୍ମଟାକୁ ଦେଖିକି ଆସିବା। ଆଚ୍ଛା, କେଉଁ ଗାଁ ଆଡ଼େ ତୁ ପଶୁଛୁ, କେମିତି ଜାଣିଲୁ କି ଏଇ ଜାଗା ଗୁଡ଼ା ସବୁ?
ଆରେ ଯୋଉଠି ଦେଶୀ କୁକୁଡ଼ା ମୁଁ ଶୁଙ୍ଘି ଶୁଙ୍ଘି ପହଞ୍ଚିଯିବି ରେ। ଯୋଉଠି ଦେଶୀ କୁକୁଡ଼ା ମୁଁ ଟିକେ ଶୁଙ୍ଘି ଶୁଙ୍ଘି ପହଞ୍ଚିଯିବି। ଏଇଠି କରୁଛନ୍ତି ଘରଟା ଆଗରେ। ଦୌରା ଦୌରା କରୁଛନ୍ତି, ଦୌରା। ଛେଳି ଫାର୍ମ ବି ଅଛି ଏଠି ହେଲା।
ବାଡ଼େଇ ଦେଲୁ ଆଜି, ମାରିଦେବୁ ଗାଡ଼ିଟାକୁ ଟିକେ ଆରାମସେ ଚଲଉନୁ, ହମ୍ପସ ଅଛି ଏକରେ। ହଁ।
ଏଇ ଦେଖ, ଏଇଟା କେମିତି ଲାଗୁଛି?
ଏ କଳା ପେଣ୍ଟି ଧର, ଶଳାକୁ ଧର, ନେଇଯିବା ଏଟାକୁ।
ଆରେ ଘରଟା ଏଇଠି ଗୋଟେ ଆସିଲି ଆଗରେ କଥା ଏଇଟା।
ଚାଲେ ଜଲ୍ଦି ଦେଖିବା କୋଉଠି ଅଛି। ଏଇଠି ଗୋଟେ ଫାର୍ମ ଅଛି ବୋଲି ସେ କହୁଛି, ଦେଖିବା ଆସିଛୁ ତ ଆମେ, ଦେଖିବା କୁକୁଡ଼ା ଅଛନ୍ତି ନା ନାହାନ୍ତି। ଓ ମୁଁ ଏତେ ବାଟ ଯିବାକୁ ପଡ଼ୁଛି। ଧଡ଼ ଧଡ଼ିଆ ଚିଆଁ, ପିଆଜ ଗଛ ଚାଷ ନାଙ୍ଘା କରୁଛନ୍ତି ଏଇଟା ମୁଁ ଦେଖୁଛି। ବାଇଗଣ, ପିଆଜ, ଶାଗ। ଆରେ ଆବେ ମା, କି ଦେଶୀ ଚିଆଁ ଅଛି ରେ? ଏ ଦେଶୀ ଫାର୍ମଟା। କୁକୁଡ଼ା କ'ଣ ଅଛି କି ରେ? ଏ ଆ ଆ ଗଞ୍ଜା ଭାଇ, ଓପି ଗଞ୍ଜା ଅଛି ରେ ଭାଇ, ମସ୍ତ ଗଞ୍ଜା। ଏ ଯେଉଁ ଭଳିଆ ଗଞ୍ଜା ଅଛି ଭାଇ, ଫାର୍ଷ୍ଟ କ୍ଲାସ୍ ଗଞ୍ଜା। ଲଢ଼େଇ ଗଞ୍ଜା ଗୋଟେ ଅଛି, ରୁହନ୍ତୁ ମୁଁ ଦେଖାଉଛି। ଦେଖିବ, ମସ୍ତ ଦେଶୀ ଫାର୍ମ ଗୋଟେ କରିଛନ୍ତି, ବଢ଼ିଆ କରିଛି। ଯାଇଛି ତାଙ୍କ ଘରକୁ ଡାକିବାକୁ, ଡାକିକି ନେଇକି ସେ ଆସିବ। ସେ କହିଲେ ଆସିବାକୁ, ଆଉ ଟିକେ ପରେ ଆସିବେ, ତାଙ୍କ କାମ ସାରିକି ଆସୁଛନ୍ତି। ଲଢ଼େଇ ଗୁଡ଼ାଟା ଏଇଟା ଅଛି ବା, ଗଞ୍ଜାଟା ଦେଖୁନୁ କୋଉଭଳିଆ ହେଇଛି ସିଏ। ହଁ ପରା, ମସ୍ତ ଗଞ୍ଜାଟା ହେଇଛି ନା?
ବୋଲ ମାନି ଅଛନ୍ତି।
ଡାକିଲେ ପଳେଇ ଯାଉଛନ୍ତି ସବୁ ନା? ସେ ସବୁ ଦିଗ ପଳେଇ ଆଇଲେ।
ସବୁ ଦିଗ।
ଡାକୁଛନ୍ତି, ଭଲ ଆସୁଛି।
ହଁ, ଏଇଟା ବୋଧେ।
ଏଇ ପେଣ୍ଠିଟା।
ଏଇଟା ତ କଣ ଆଣି କରୁଥିଲା ଏଇଦିନ ଏଇଠି। ହଁ, ଏଇଟା ବୋଧେ।
450 କହିଲେ।
ହୁଁ, ତମେ କହିଥିଲ
ଘଣ୍ଟା 500 ଟଙ୍କା ଚାହୁଁଛି।
500 ଟଙ୍କା କହିଥିଲ, ଆମେ କହିଲୁ 450 ଦବୁ। କହିଲେ ହଉ ନେଇଯାଅ। କହିଲୁ ସିଏ ତ ନେଲାନି, ମୁଁ କହିଲି ମୁଁ ନେଇଯିବି, ମୋ ପଇସା ହେଲେ ମୁଁ ଆସିବି।
ମୋ ଭଳିଆ ପେଣ୍ଠିଟା ଏଇଠି ଅଛି ନାଇଁ କି?
ଏଇଟା।
ହଁ, ଏଟା କେତେ ବଡ଼ ହେଇଯାଇଛି।
ଦାନା ଖାଉଛନ୍ତି ରେ, ବଡ଼ ହେଇଯାଇଛି।
ଏବେ କ'ଣ କରିବୁ, କୋଉଟା ନେବୁ? ଏବେ ସେ ଗଲେ ସେ ପେଣ୍ଠିଟାକୁ ଧରିକି ନେଇକି ଆସିବେ ନା କ'ଣ?
ମାରିଦେବେ ମୁଁ ଗଲେ।
ସିଏ ଗଲେ ନେଇକି ଆସିବେ ନା ଯାଇକି।
ଲଢ଼େଇ ଗଞ୍ଜା ମାରିଦେବେ।
ପେଣ୍ଠିଟାକୁ।
ବଢ଼ିଆ ଭାଡ଼ି କରିନାହାନ୍ତି, ଦେଖେ ଭାଡ଼ି କେମିତି କରିଛନ୍ତି, ଦେଖେ ପଟା ଥୋଇକି। ଦେଖିଲୁ, ଏ ଘର ଭିତରେ ଦେଖେ, ଭାଡ଼ି ଦେଖେ, ଭାଡ଼ି ଦେଖୁଛୁ ନା ନାହିଁ?
ହଁ ରେ।
ଭାଡ଼ି ଦେଖେ।
ମସ୍ତ ମସ୍ତ କରୁଛନ୍ତି।
ତାଙ୍କୁ କହିଲି ବାନ୍ଧ ଏଇଟା, ତାଙ୍କୁ କହିଲି ହାଡ଼ ଧରିଲେଣି କୋଉଟାକୁ ପିଲାଟା
ଆଉ ଦେଖେ କୋଉଟା ନେଇକି ଯାଉଛନ୍ତି।
ଏଇଟା ନୁହଁ ତ? ନାଇଁ, ମୋର ଏମିତି ଗୋଟେ ପକଉନି।
ଗଞ୍ଜା ମସ୍ତ ମସ୍ତ ଗଞ୍ଜା ଅଛନ୍ତି ରେ ନା?
ହୁଁ।
ବଢ଼ିଆ ଫାର୍ମ କରୁଛନ୍ତି। ଏଇଭଳି ଫାର୍ମ କରିବ ଠିକ୍, ଦେଶୀ କୁକୁଡ଼ା ରଖିବ ମସ୍ତ। ଲଢ଼େଇ ଗଞ୍ଜା ଏଇଠୁ ଜେଟ୍ ରଖିଛନ୍ତି। ସେ ଗୋଟେ ନେଇକି ଆସିଲେଣି କୁକୁଡ଼ା, ଦେଖ।
ଏଇଟା।
ଏଇଟା ହିଁ ତ ତୁ ଦେଖିଥିଲୁ ବୋଧେ।
ଅଣ୍ଡା ଦଉଛି ବା।
ହଁ, ଏଇଟା ହିଁ।
ଅଣ୍ଡା ଦଉଛି ପରା।
ଗୋଡ଼ ଦିଟା ବାନ୍ଧିଦେଲେ ହବନି?
ଗୋଡ଼ ବାନ୍ଧ, ନହେଲେ ଫିଟିଗଲେ ଆଉ ତମେ ତାକୁ ଧରିପାରିବନି।
ହେ ବା, ଗୋଟେ ଟିକେ ରସି ଦଉନାହାନ୍ତି, ଗୋଟା ବାନ୍ଧ।
ଡୋରା ଆଣ, ବାନ୍ଧି।
ଏଇ ଡୋରେ ବାନ୍ଧ।
ନା ନା ନା, ଏଇଟା ନାହିଁ, ଆଉ ଗୋଟେ ବାନ୍ଧୁନୁ।
ଏଇଠୁ ଗୋଟେ ଡୋରା ଆଣ, ହେଇଠି ଓହଳା ହେଇଛି, ଫିଟିଲେ ଆଉ ନୁହଁ।
ଯା, ଭଲ ମସ୍ତ ମସ୍ତ ରଖିଛନ୍ତି। ଲଢ଼େଇ ଗଞ୍ଜା ବି ଅଛି ଗୋଟେ ବଡ଼ଟେ ନା?
ଯୋଡ଼େ ଅଛି, ଏଇଟା ଆଉ ଗୋଟେ ସେଇ କଳାଟା। ଲଢ଼େଇକି ସବୁ ଯାଉଛନ୍ତି।
ମୁଁ ଯେଉଁ ବାଙ୍ଗଲୋର ଯାଇଥିଲି, ତାଙ୍କର ଲଢ଼େଇ ଗଞ୍ଜା 7000 8000 ଲେଖେ। ତାଙ୍କ ଗଞ୍ଜା ଦେଖି ଭାଇ ଦେଖିଲି ମାନେ କୋଉଭଳିଆ ଲାଗୁଛନ୍ତି କିରେ।
ବାନ୍ଧୁନ, ବାନ୍ଧ।
ଗୋଟା ବାଗେଇ ବାନ୍ଧ।
ଭଲ କିନି ବାନ୍ଧ, ନହେଲେ ଖସିଗଲେ ଆଉ ନୁହଁ। ଭିଡ଼ିକି ବାନ୍ଧ, ଭିଡ଼ିକି ବାନ୍ଧ, ହଁ।
ଏଇଟା କ'ଣ ଏମିତି ପକଉଛି?
ଧରୁନୁ, ଧରୁନୁ।
ଖାଲି କେଁ କେଁ ହଉଛି।
500 ଟଙ୍କା।
10 ବର୍ଷ ରଖିବ।
ନା, 500 ଟଙ୍କା ସମସ୍ତଙ୍କୁ ବିକା ହେଉଛି। ତମେ ଅଣ୍ଡା ମତେ କହିବ।
ଦବଟି ସିଓର?
ତମେ ନବ ଯଦି ଅଣ୍ଡା ନଦବ ମତେ କହିବ, ହେଲା। ଅଣ୍ଡା ବର୍ତ୍ତମାନ ଏବେ ଭିତରକୁ ଯାଉଥିଲା, ଏଇ ଢାବଲ ଭିତରେ ଅଣ୍ଡା ଦଉଛି ନା। 9777
ରଖିତା ନମ୍ବରଟା, କେତେବେଳେ ଆସିଲେ ଫୋନ୍ କରିବୁ।
371533। ଡୋରା ଫାର୍ମ ଲେଖିବ।
ଆରେ ବାପୁ ଏଇଠି କେମିତି ଚିହ୍ନିଲା କିରେ?
ନାଇଁ ତ।
ଆଉ ବାପୁ ଜାଗା ଦେଖିଥିଲା ବୋଧେ, ଏଇଠି କହିଲା।
ନାଇଁ ତ। ବଳିଆ ଘର ମୋର ଆସିଲୁ, ସିଏ ଏଇଟାକୁ ବୁଝିଥିଲା, ଏଇଟାକୁ ନା ଆଉ ଗୋଟେ ହେଲା କି?
ଏଇଟା।
ଈଶ୍ୱର ଈଶ୍ୱର।
ବାବାରେ ବାବା, ସେଇଠି ଦେଖିଲ?
ଇଏ ଭାଇ।
କିଛି ହବନି ତ, ଧରନ ତଳିକି ଧର, କିଛି ହବନି।
ସେ ଯିବନି, ଯିବନି।
ହେଇଛି, କୁଆଡେ ଯିବ ଭାରି?
ଯିବନି ଯେ ହରେ। ଆରେ ଡରୁଛି କଣ ପାଇଁ? ଧର ବାକି ହରେ, ଦିଟା ଗୋଡ଼ରେ ପଳଉଛି ସେ।
ଭଗବାନ।
ଟ୍ରେନ୍ ଭଳିଆ ଯାଉଛି।
ଉଡ଼ିକି ଆର ପଟକୁ ପଳେଇବ, ଦେଶୀ କୁକୁଡ଼ା ପରା।
ଘରେ ବି ଫିଟେଇବିନି ପଳେଇବ ବୋଲେ।
ନାଇଁ, ଗୋଡ଼ ମୋଟା।
ରସିଟେ ବାନ୍ଧି ଦେଇକି ଛାଡ଼ିଦବ, ହଁ।
ଶଳା, ଆରେ ଦି ଗୋଡ଼ରେ ଡେଇଁ ଡେଇଁ ପଳଉଛି।
ହଁ, ଆମେ ଆସୁଛୁ, ଫୋନ୍ କରିବୁ କେତେବେଳେ ଆଉ। ଚାଲ, ନେଇକି ଚାଲ। ଏଇଠୁ। ଗୋଡ଼ ଖୋଲି ଦେଇছে, ଡେଉଁଛି ଏକାଥରେ ଫକ ଫକ ହେଇକି ବନ୍ଧା ହେଇକି। ଲଢ଼େଇ କୁକୁଡ଼ା। ବଢ଼ିଆ ଫାର୍ମ ଦେଖିକି ଆସିଲୁଣି। ଲଢ଼େଇ ଗଞ୍ଜା, ତା ସହିତ ଦେଶୀ, ସୁପର ଦେଶୀ ରଖିଛନ୍ତି। ଦେଖିବୁ ମାନେ ବାଇଆ ହେଇଯିବ ଭାଇ। ଏଇଭଳି ଭଳି ଗୋଟେ ଗୋଟେ ଫାର୍ମ କରିବ, ରେଡ଼ି, ଭଲ ଲାଗିବ ନା କଣ? ଲଢ଼େଇ କୁକୁଡ଼ା ସବୁ ରଖିଛନ୍ତି। କେତେବେଳେ ଆସିବେ? ଏଇଟା କେଉଁ ଜାଗା? ଗୋଡ଼ିପଡ଼ା ଗାଁକୁ ଆସିକି ନେଇକି ଯିବେ ଫାର୍ମରୁ।
ଦୌରା ଡିଜେ।
ଦେଖିଥିବେ ତ ଗଞ୍ଜା ଗୋଳା ଅଛି, ଗଞ୍ଜାକୁ ପେଟି। ଚାଲ ଯିବା ଏବେ ଗାଁକୁ, ନେଇକି ଯିବା ଭାରି ପେଟିଟାକୁ ଧରିକି ନେଇକି ଚାଲ। ଆରେ ଚାଲନୁ।
କଣ ଚାଲୁ?
ଏଇଟା ମଝିରେ ରଖିବି। ବସି ସାରେ ମଝିରେ ରଖିଦେବୁ, କାମ ଶେଷ କୁକୁଡ଼ାଟାକୁ। ହୁଁ, ମଝିରେ ରଖେ। ଡେଇଁକି ପଳେଇବ। ଏଇଟା ଡେଇଁକି ପଳଉଛି ତ। ଅଲରେଡ଼ି ଆମେ ଗାଁକୁ ଯାଉଛୁ କୁକୁଡ଼ା ନେଇକି। ଚାଲ ଯିବା, ଗୋଡ଼ିପଡ଼ା ଗାଁ ଦେଇକି ଯାଉଛୁ।
ବଡ଼ ବଡ଼ ମିଠେଇ, ବଡ଼ ବଡ଼ ଜିଲାପି।
ଏ ଛୋଟ ପିଲାଗୁରା ଅଛି।
ପଞ୍ଚାୟତରେ କି ଗହଳି କିରେ?
ପଞ୍ଚାୟତରେ ବା 1000 ଟଙ୍କା ମିଳୁଛି, ଜାଣିପାରୁନୁ? 1000 ପାଇଁ ଖାଲି ବାଡ଼ିଆ ବାଡ଼ି ଲୋକ। ଚାଲ।
ଛୋଟିଆ ମାର୍କେଟଟା କିନ୍ତୁ ଏଠି ଗୋଟେ ନା।
ଛୋଟିଆଟେ ହିଆଡ଼କୁ ଆହୁରି ଅଛି।
ଆଉ ଗାଁକୁ ଚାଲ ଜଲ୍ଦି, ଆମେ କୁକୁଡ଼ା ଧରିଛେ ନା ଅଛି ଏବେ।
ନାଳ ନାଳ ସାର୍ ସେଇଠି।
ଆମେ ଏବେ ଯାଉଛୁ ଅଲରେଡ଼ି ଘରକୁ। କୁକୁଡ଼ା ତ ନେଇକି ଆସିଲୁ। ଆଉ ଗୋଟେ
କିଆଁଟାକୁ
ଏଇ ବ୍ରିଜଟା କ'ଣ ଭାଙ୍ଗି ଯାଇଥିଲା କିରେ? ଭାଙ୍ଗି ଦେଇଛନ୍ତି ବ୍ରିଜଟାକୁ ନା କ'ଣ? ଏଇପଟେ ରୋଡ଼ଟା କରିଦେଇଛନ୍ତି।
ବ୍ରିଜ ହିଁ ନଥିଲା।
ଧୀରେ ନିଆରେ, ଟିକେ ଧୀରେ ନିଏ।
ଆଖୁ ଖାଇବୁ?
ଆଖୁ ଦେବେନି।
ଦେଖ, ଏଇଠି ଦେଶୀ ଅଛି। ଏଇଠି ଗୋଟେ ଫାର୍ମ ଅଛି, ଯିବେ କି ପଚାରିବା?
ନାଇଁ, ଆମେ ଚାଲ ଭାରି। କିଣିକି ଆଣିଲେ ନା, ମାନେ ଆଉ ଯିବାକୁ ଇଚ୍ଛା ନାହିଁ।
ଭାଉଜ ଆମର ପୁରା ରେଡି ହେଇକି ଅଛନ୍ତି।
ଶ୍ୱଶୁର ଘରେ ଯିବେ।
ନୂଆ ଶ୍ୱଶୁର ଘର ଯିବେ, ଦେଖିବେ, ଘୋଡ଼ା ସବାରି କରିବେ। ଆଖୁ ଖାଇବା?
ଆଖୁ ଏଇପଟେ ଅଧିକ ଚାଷ କରୁଥିଲେ, ଏବେ କମ୍ ଚାଷ କରୁଛନ୍ତି ନା?
ହଁ।
ଏଇଗୁଡ଼ା ସବୁ ଆଖୁ ଚାଷ ହୁଏ।
ଆଖୁ ଖାଇବା କି?
ଆଖୁ ନା, ଏବେ ଦେବେନି କମେ ଚାଷ।
ମୁଁ ତ କହିଲି ଦେବେ, ତୁ ମାଗିଲେ ଯାଇ ଯାଇ ମାଗି ଦେଖି କିନ୍ତୁ ଦେବେନି। ଆରେ ଏଟା କେହି ମନା କରିବେନି ମାଗିଲେ, ହେଲା କି?
କହ ଆମକୁ ଗୋଟେ ଦୁଇଟା ଦିଅନ୍ତୁ, ପଇସା ନେବେ। ପଇସା ରଖିକି ଚେଞ୍ଜ ପଇସା 30 ଟଙ୍କା ମାଗିବା।
ଏମିତି ଯା ମାଗେ ଦେଖୁ ଦେବେ, ଏମିତି ଯା ଯିବୁ ମାଗିବୁ।
ନାଇଁ, ମୁଁ ଚାଲ ଭାରି।
ଯା ମାଗିବୁ ଦେଖେ, ଗ୍ୟାରେଣ୍ଟି ମୁଁ କହୁଛି ଦେବେ ପରା।
ଗ୍ୟାରେଣ୍ଟି ଦେବେ?
ଗ୍ୟାରେଣ୍ଟି ଦେବେ।
ମନ ହେଲା ଯାଇକି ମାଗିବାକୁ ପଡୁଛି ଆଖୁ। ଭାଇ, ମରିଯିବ ଆଜି ମଣିଷ, ଦେବେ କି ନାଇଁ କେଜାଣି। ହେଇଛି ଖାଲି ଏଠି ପେଡ଼ା ହେଇକି ଆଖୁ ଗଛ ଏଠି। ଦେଖି ମାଗିବା ଆଖୁ ଦଉଛନ୍ତି ନା ନାଇଁ। ଆଖୁ ଚୁରା ହଉଛି ଏଠି, ବଢ଼ିଆ ବଢ଼ିଆ ସିଷ୍ଟମ୍ ଟିକେ ଅଛି। ଆସିକି ଏଇପଟେ ଅଛି କୋଳେ ଆଖୁ ଚୁରା ହଉଛି। ପାଇପ୍ରେ ଆସୁଛି ପାଣି। କୋଉ ଗୋଟେ ପାଇପ୍ଟା ହେଇଛି ସିଷ୍ଟମ୍ ବି ବଢ଼ିଆ ସିଷ୍ଟମ୍ ହେଇଛି। ପେଡ଼ା ହେଇଛି କେତେ, ମତେ ଗୋଟିଏ ପିସ୍ ମୁଁ ମାଗିକି ନେଇଗଲି।
ଆରେ ଗୋଟେ ଦି ଜଣ ଅଛୁ।
ଭାଇ। ପେଡ଼େଇକି କେତେ ଗଦା ହେଇକି ରଖା ହେଇଛି ନା, ମାନିବାକୁ ପଡ଼ିବ। ବହୁତ ଗୁଡ଼ାଏ ପେଡ଼ା ହେଇକି ରଖା। ଆଖୁ ଗୋଦାମ ଏଇଟା ହେଲା।
ବାବୁ।
ତୁ କୁକୁଡ଼ା ଧରିକି ବସ ହେଲା, ରୋଲ ଗାଁ।
କିଛି ହବନି, ବରେ ବଜା।
ଲାଜ ଲାଗୁଛି ଆଖୁ ସତରେ।
ଆରେ ମା ଲାଜ ନାହିଁ ଦାଦା, ଆରେ।
ମାଗିବୁ ଯାଇ ତାଙ୍କୁ। ପଇସା ଦେଇ କିଣିକି ଆଣିବୁ, କିଛି ଅସୁବିଧା ନାହିଁ। ଲାଜ ଲାଗିବନି ଗୋଟେ ମାଗିବାକୁ ଗଲେ।
କଞ୍ଚା ଖାଇବା ଜିନିଷ ହେଲା କି? କଞ୍ଚା ଖାଇବା ଜିନିଷ ଆମେ ଲାଜ। ଏଇ ଯୋଉ ବୁଲେଟ।
ଆମେ ଏବେ ଯାଉଛୁ ଗାଁକୁ।
କେଶବ ଭଉଣୀର ଏଇଟା।
ଆଖୁ ତ ଯାହା ମାଗିକି ଆଣିଲୁ, ଲାଜ ଲାଗିଲା ମତେ ଭାଇ, କୁହନି, ଖରାପ ଲାଗୁଛି ମାଗିକି ଆଣିଲି।
ଏଇଟା ଏଇଟା ଏଇଟା।
ଖରାପ ଲାଗିବ, ମୁଁ ମାଗିକି ଯାଇକି ଆଣିଲି ଏଠି କଣ ଅସୁବିଧା?
ଘରରେ।
ଆଖୁ ଏଠି ନେଇକି ଯାଇଛୁ।
କେଶବ ଭଉଣୀର ଘର ଏଇଟା ବୋଲେ ଆଖୁ।
ଛୋଟିଆ। ଏଇଟା କୋଉ ମାର୍କେଟ କିରେ?
ତାଙ୍କର ପଣା ନାହିଁ ରେ ପୁଅ, ତାକୁ
ନଥାଉ, ଚାଲେ। NH ଭଳିଆ ଗାଁଟା ରୋଡ଼ କରିଛନ୍ତି। ଏଇଭଳିଆ ରୋଡ଼ କରିବା ଦରକାର ନା କଣ? ଆମ ଗାଁଟା ହେବା ଦରକାର। ପୁଣି ମୁଁ ଯାଉଛି ଆଉ ଥରେ ଆଖୁ ମାଗିବାକୁ। ଭାଇ, ମୁଁ ଭାଇ ବେଜିତି କରିଦେବେ ଆଜି। ଏଇଠି ଯାଇକି ଆଖୁ ମାଗିକି ଯାଇକି ନେଇକି ଆସିଲି। ସେ ମୁହଁକୁ ଲାଜ ଲାଗୁଛି ମୋତେ, ସତରେ ବହୁତ ଲାଜ ଲାଗୁଛି। ଦେ ତିନିଟା ଆଖୁ ଦେ। ଲାଜ ଲାଗୁଛି ସତରେ, ମାଗିବାକୁ ଇଚ୍ଛା ହଉନି। କ'ଣ ମାଗିବୁ କହିଲୁ? ଆରେ ଗାଁ ଲୋକ ଅଲରେଡ଼ି ଦେବେ, ହେଲେ ବି ଗୋଟେ ଅଲଗା ଗାଁକୁ ଆସିছে ନା, ଲାଜ ଲାଗିବ।
ଲାଜ ନାହିଁ ରେ। ଆରେ ଏଇଟା ମାଗିଆ ଖାଇକି ମାଗି ଖାଇବା ଜିନିଷ ହେଲା କି? ଆଉ ଗୋଟେ ଯିବୁ ସେଇଠି କାଟୁଥିବେ, ଯିବା ଆଁ?
ମାଗିକି ଖାଇବା ଗୋଟେ ଜିନିଷ ସେଠି କିଛି ନାହିଁ ଯେ। ଆରେ ନାଇଁ, ଯିବାନି। ଆରେ ଲାଜ ଲାଗିବ, ହେଲେ ବି ଗୋଟେ ଭଲ ଲାଗିବ କି?
ଏପଟେ ଏମିତି ବାଟଟା ହେଲା, ଯିବା କି?
ଆରେ ମତେ ଭଲ ଲାଗୁନି, ଖରାପ ଲାଗୁଛି।
ଖରାପ କଣ ହେଇଥିଲା? କିଛି ଖରାପ ଲାଗିବ।
ଆଖୁ ମାଗିକି ଯାଇକି ନେଇ ଆସିଲୁ ଭାଇ।
ଏ ଜିନିଷ କଞ୍ଚା ଖାଇବା ଜିନିଷ ଏଇଟା ହେଲା କି?
ନା ଖରାପ ହେଇଯିବ।
କେହି ମନା କରିବେନି ମାଗି ମନା ତ କରିହବନି।
ଆଖୁ ନେଇକି ଆସିଲି ତିନି ପିସ୍। ମାଗିଲିନି ହେଲା, ତୁ ଗୋଟେ ଜାଗାରୁ ମାଗୁନୁ, ଆଉ ତ ନାହିଁ। କିଏ ସିଏ କହିବେନି? ଆରେ 10 ଥର ଯଦି ଯାଉଥିବୁ, ସେ କହିବେନି କହୁଥିଲେ କୋଉଠୁ ଆଉଛନ୍ତି, 10 ଥର ମାଗୁଛନ୍ତି ତାକୁ। କିଣିକି, ଆରେ କିଣିକି ନେଲେ କେତେ ଲାଗି ପଡ଼ୁଛି? କେମିତି କିଣିକି ନେଇଯିବୁ, ଗୋଟେ ଲାଜ ଲାଗିବନି? ହଉ ଚାଲ, ଏବେ ଗାଁକୁ ଯିବା। NH ଭଳିଆ ରୋଡ଼ କରୁଛନ୍ତି କହୁଛି ପୁରା। ଏଇଟା କୋଉଠି ପୁରା ଯିବା ରାସ୍ତା ନା, ବଢ଼ିଆ ରୋଡ଼ କରୁଛନ୍ତି, ଫାର୍ଷ୍ଟ କ୍ଲାସ୍। ଏଇଟା ହେଉଛି ଭାଡ଼ିକିଆ ଗାଁ।
ବାଡ଼ିକିଲାରେ କାହିଁ ଅଧିକାଂଶ କୁକୁଡ଼ା ରଖୁନାହାନ୍ତି ନା? କୁକୁଡ଼ା ଫାର୍ମ ସିଏ କରିଛି ନା, ଲାଭ ଗୁଡ଼ାଏ ହେଉଥିବ ତାର ନା? ତାର
ବଡ଼ଟା ଯୋଉଟା ଆଣିଲେ।
ଯେଉଁ ଫାର୍ମଟା କରିଛି।
କାହା କଥା କହୁଛୁ?
ଯେଉଁ ଫାର୍ମଟା କରିଛି, ଯେଉଁ ନେଇକି ଆସିଲେ କୁକୁଡ଼ାଟା।
ଗୁରା କୋଉଟା?
ଆମକୁ ମାଗଣା ଦେବ କି? ଆମେ ଯିବା ନେଇକି ଆସିବା।
କୋଉଠି?
ସେ ଦବନି ନା? ତମ ବୋପା ଥୋଇଥିଲେ।
ଖଉରା ମୁଣ୍ଡିଆ ଭଳିଆ।
ମୁଣ୍ଡିଆ କୁକୁଡ଼ା ଭଳିଆ ଦେଖୁନୁ, ମଝିରେ ଭଳିଆ ନଖଡ଼ା ପଡ଼ିଛି। କଞ୍ଚା ଗୁଡ଼ା ମସ୍ତ ମସ୍ତ କଞ୍ଚା କରିବା। ମୋର କି କଞ୍ଚା ଏଇଟା କିଛି ନୁହଁ ନା, ଚଢ଼ ଚଢ଼ିଯିବ ଯଦି ମାରିଦେବ ପୁରା କଞ୍ଚାଟା। ବଢ଼ିଆ ବଢ଼ିଆ କଞ୍ଚା ଗୁଡ଼ା।
ବାଦାମ।
ଗଳି ଭିତରେ ସନ୍ଧି ଭିତରେ ନଉଛୁ, ଦେଖି ଆରାମସେ ଗାଡ଼ି ଆସୁଥିବ।
ମୋର ଟିକେ ରଫ୍ ଚଲା ନା।
ରଫ୍ ବୋଲି ତ ତୋ ଗାଡ଼ି ଅବସ୍ଥା ଢିଲା ହେଇଯିବନି କେତେ ଦିନରେ ରହ। ଧୀରେ ଚାଲେ, ଏତେ ଜୋର କଣ ଯାଉଛୁ?
କିଏ ପଚାରିଲେ କହିବୁ? ଗଲୁ।
ଜାମୁଝୋଲା ମାର୍କେଟରେ ଅଲରେଡ଼ି ପହଞ୍ଚିଗଲୁ ନା କ'ଣ? କି ଗହଳି?
ଏ ଶୁଭ।
ଗାଁରେ ଆସିକି ଅଲରେଡ଼ି ପହଞ୍ଚିଗଲୁ। କୁକୁଡ଼ା ଫାଷ୍ଟ ବାନ୍ଧିକି ଛାଡ଼ିବା, ଦେଖିବା ଅଣ୍ଡା ଦବ ତ କହିଛି ସେ। 2 ଦିନ ପରେ ଅଣ୍ଡା ଦଉଛି ନା ନାହିଁ ଦେଖିବା ହେଲା। ଦେଖିବୁ ତୁ ଦଉଛି ନା ନାହିଁ। ଆମେ ଏତିକି ମାଗିକି ନେଇକି ଆସିଥିଲୁ।
ମାଗିକି? ଆରେ ଏକ ପଳେଇଲା କି?
କୁକୁଡ଼ାଟାକୁ ବାନ୍ଧିକି ଛାଡ଼ୁନୁ, କ'ଣ ହଉଛି ଦେଖିବା।
ହ୍ୟାଲୋ ମାମା, ମାମା।
ୟାଙ୍କର ରଖିଛନ୍ତି ଓ ମୋର ରଖିଛନ୍ତି ଏଠି ଅଣ୍ଡା ଦବ ବୋଲି। ଅଣ୍ଡା ଦେଇଛି ନା ନାହିଁ ଦେଖିବା। ଦେଇନି ଭିତରେ।
ବସିଛି ଚହଲି ଗଲେ।
ସେ ବସିଛି ରେ ସିଏ, ଅଣ୍ଡା ଦବ। ଏଇଟା କ'ଣ କଡ଼କନାଥ ରେ? କାଳିଆଟା ପୁରା ନାଇଁ କି?
ଅଣ୍ଡା ଦେଇଛି କଣ ଦେଖିଦବା। ଦେଇଛି ରେ।
ଇଏ ଅଣ୍ଡା ଦେଇଛି ଗୋଟେ, ନେଇକି ଆସ, ନେଇକି ନେଇକି।
ମାମା, ଏ ମାମା, ଏ ମାମା, ଅଣ୍ଡା ଟ୍ରେଟା ଧରିକା, ଅଣ୍ଡା ଟ୍ରେଟା ଧରିକା।
ଚିଆଁଟା କେମିତି ହଉଛି? ଇଶଳା ଇଶଳା, ଧ ଧ ଧ ଧ। ଏ ଖୋଲୁନୁ, ଖୋଲୁନୁ ତା ଗୋଟାକୁ ଆଗ, ଗୋଟା ଖୋଲେ। ଇୟୋ ବିଶଳା, ଇଏ ହଗି ଦେଲା।
ଅଣ୍ଡା ଦେଇଛି ଏଇଠି। ରହ, ବାନ୍ଧି ଦେଲେ କାଟିଦବାନି।
ତା ଗୋଟା ଖଣ୍ଡିଆ ହେଇଯାଇଛି କିରେ?
ହୁଁ, ଏଟା ରହ, ଧର।
କ'ଣ ନେଇଗଲୁ କାଟିବ? ହଁ। ଏ ରହବେ ଶଳା, ଏଇଟା ଏମିତି କ'ଣ ହେଉଛି? ଛାଡ଼ିଦେବି ଆକୁ, ରସିଟା ବାନ୍ଧୁଛୁ ଯୋଉ।
ରହ ରହ।
ଇଏ ମୋତେ ଲାଗୁଛି ଆଉ ଛାଡ଼ି ନେଇକି ଅଣ୍ଡା ଦେବନି।
କୁକୁରଟା ପିଠି ପଳେଇଲା, କୁକୁରଟା ଖାଇଦବ, ଖାଇଦବ, ପିଠି ପଳେଇଲା, ଧରି ପକେଇବ।
ନାଇଁ, ଧରିବନି।
ଧରିବନି।
ଏ ବାଡ଼ି ଗୁଡ଼ାକ କିଏ ପେଜ ଖାଇବାକୁ ଢାଳି ଦେଇଛି ରେ।
ଯାଉନୁ।
ଇଏ ପରା କେଡ଼େ ଟ୍ରେନ୍ ଭଳିଆ ଯାଉଛି।
କୁକୁର ଗଲାଣି।
ଏ କୁକୁରଟାକୁ ଆଗ ସାଇଡ୍ କର। ଆ ଆ ଆ ଆ ଛାଡ଼ିଲୁ ଆମ। ଆ ଆ ଏଇ ଆ ଆ ଆ ଇଆଡ଼େ ଆବେ। ସିଏ ମୋତେ ଛାଡ଼ି ଦେଇକି ଏଠୁ ଗଲା ଘରକୁ ତାର, ମୁଁ ମୋର ଘରକୁ ଚାଲିଲି। ସେ ତାପରେ ଚଢ଼ୁଛି, ତାକୁ ବାନ୍ଧିକି ରଖିଛ, ସେ କୁଆଡ଼େ ହଲିବନି। ଏଇଟାକୁ ଏମିତି କ'ଣ ହେଉଛି? ଆରେ ଏଇଟା କ'ଣ ବାନ୍ଧୁନ, ଏଇଟା କ'ଣ ଛାଡ଼ିଛ?
ଚାଲ, କୁକୁଡ଼ା ଏଠି ବନ୍ଧା ହେଇ ଛଡ଼ା ହେଇଗଲା। ମୁଁ ବି ଆଖୁ ଆଣିଥିଲି ଯେଉଁ ମାଗି। ଯଦି ଆପଣମାନଙ୍କୁ ବ୍ଲଗ୍ ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବେ। ବାଏ ଗାଇସ୍, ଜୟ ଶ୍ରୀରାମ।